ବୁଧବାର ପ୍ରାତରୁ ଜଗତସିଂହପୁର ଜିଲ୍ଲା କ୍ରିଷ୍ଣାନନ୍ଦପୁର ଥାନା ଅନ୍ତର୍ଗତ ମିଲମହଲା ଅଞ୍ଚଳରୁ କ୍ରିଷ୍ଣାନନ୍ଦପୁର ଥାନା ପକ୍ଷରୁ ଚଢ଼ଉ କରାଯାଇ 1 କୁଇଣ୍ଟାଲରୁ ଅଧିକ ଗୋମାଂସ ଜବତ କରାଯାଇଛି। ଏହି ଘଟଣାରେ କ୍ରିଷ୍ଣାନନ୍ଦପୁର ପୋଲିସ ଜଣଙ୍କୁ ଅଟକ ରଖିବା ସହ ସାତଟି ଗୋମାତାଙ୍କୁ ମଧ୍ୟ ଉଦ୍ଧାର କରିଛି। ସମସ୍ତ ସାତଟି ଗୋମାତାଙ୍କୁ ନିକଟସ୍ଥ ଗୋରେଖନାଥ ଗୋଶାଳାକୁ ପଠାଇ ଦିଆଯାଇଛି। ଜବତ ଗୋମାଂସକୁ କ୍ରିଷ୍ଣାନନ୍ଦପୁର ଥାନାରେ ରଖାଯାଇଛି। ଉକ୍ତ ଗୋମାଂସକୁ ଯାଞ୍ଚ କରିବା ପାଇଁ ତିର୍ତ୍ତୋଲ ପ୍ରାଣୀ ଚିକିତ୍ସା ଅଧିକାରିଣୀ ନମସ୍ୟା ପ୍ରିୟଦର୍ଶିନୀ ପହଞ୍ଚି ଏହାର ଅଂଶବିଶେଷକୁ ସାମ୍ପୁଲ ଟେଷ୍ଟ ପାଇଁ ନେଇଥିବା ଦେଖିବାକୁ ମିଳିଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସାମ୍ପୁଲ ଟେଷ୍ଟ କରାଯିବା ପରେ ଉକ୍ତ ଗୋମାଂସକୁ ପୋତି ଦିଆଯିବ ବୋଲି ଥାନା ଅଧିକାରୀ ସୁବ୍ରତ କୁମାର ଦାସ ସୂଚନା ଦେଇଛନ୍ତି। ଏହି ଘଟଣାରେ ଅନ୍ୟ ତିନି ଅଭିଯୁକ୍ତ ଫେରାର ଥିବା ସୂଚନା ମିଳିଛି। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।